ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ଆର୍ମି ତରଫରୁ ଗ୍ରୁପ୍ ସି ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ବାରବାର ଚୌକିଦାର, LDC, ସଫାଇବାଲା, ହେଲ୍ଥ ଇନ୍ସପେକ୍ଟର, କୁକ୍, ୱାର୍ଡ଼ ସହାୟକ, ୱାସାରମ୍ୟାନ୍, ଏ ସମସ୍ତ ଗ୍ରୁପ୍ ସି ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ବହୁତ କମ୍ ଅଛି, ଆପଣମାନେ ଆବେଦନ କରିପାରିବେ। ତ ଏହାର ସମ୍ପୂର୍ଣ୍ଣ ଅଫିସିଆଲ୍ ନୋଟିଫିକେସନ୍ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଏଥିରେ ଯେଉଁ ପୋଷ୍ଟ ରହିଛି, Command Hospital, Eastern Command, direct recruitment, civilian Group C in AMC ୟୁନିଟ୍ରେ। ତ କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ଦେଇଛି ବାରବାର ଏବଂ ତ ବାରବାରରେ ରହିଛି ନଅଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ପାଇଁ ଚାରି, SC ପାଇଁ ପାଞ୍ଚ, ESM quota ପାଇଁ ଗୋଟେ। ଚୌକିଦାରରେ ସେଇଭଳି 12ଟି ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ପାଇଁ ତିନୋଟି, SC ପାଇଁ ଗୋଟେ, ST ପାଇଁ ଦୁଇଟି, OBC ପାଇଁ ଛଅଟି, ESM ପାଇଁ ଚାରିଟି, LDC ପାଇଁ ତିନୋଟି, ଟୋଟାଲ ଗୋଟେ ଜେନେରାଲ ପାଇଁ ଦୁଇଟି ଏବଂ ST ପାଇଁ ଗୋଟେ। ସଫାଇବାଲା ପାଇଁ 35ଟି, ତ ମଧ୍ୟରୁ 13ଟି ଜେନେରାଲ, ଛଅଟି SC candidate, ଦୁଇଟି ST ଏବଂ OBC ପାଇଁ ନଅଟି, ପାଞ୍ଚଟି EWS candidate, ଗୋଟାଏ VH ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ରିଜର୍ଭେସନ୍ ଅଛି। ହେଲ୍ଥ ଇନ୍ସପେକ୍ଟର 18ଟି ନିଯୁକ୍ତି, ଯେଉଁଠିକି ଜେନେରାଲମାନଙ୍କ ପାଇଁ ଏବଂ କୁକ୍ ପାଇଁ ତିନୋଟି ନିଯୁକ୍ତି ରହିଛି, ଯେଉଁଟାକି ଜେନେରାଲ ପାଇଁ ଗୋଟେ ଆଉ ESM ପାଇଁ ଗୋଟେ। ଟିମ୍ମେଟ୍ ପାଇଁ ଆଠଟି, ତା ମଧ୍ୟରୁ ସାତଟି ଜେନେରାଲ ଏବଂ ଗୋଟେ OBC ପାଇଁ, ତିନୋଟି ESM ପାଇଁ। ୱାର୍ଡ଼ ସହାୟକ ପାଇଁ 53ଟି ନିଯୁକ୍ତି, ଜେନେରାଲ ପାଇଁ 22ଟି, SC ପାଇଁ ସାତଟି, ST ପାଇଁ ଛଅଟି, OBC ପାଇଁ ନଅଟି ଏବଂ EWS ପାଇଁ ନଅଟି। ସେଇଭଳିଆ ୱାସାରମେନ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି। ୱାସାରମେନ୍ ପାଇଁ 17ଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ପାଇଁ ସାତ, SC ପାଇଁ ଦୁଇଟି, ST ପାଇଁ ଗୋଟେ, SC ପାଇଁ ଚାରିଟି, OBC ପାଇଁ ତିନୋଟି ଏବଂ ESM ପାଇଁ ଦୁଇଟି। ତ ଟୋଟାଲ୍ ଏସବୁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ଯେଉଁ ରହିଛି, ଆପଣ ମ୍ୟାଟ୍ରିକୁଲେସନ୍ ଏବଂ ତାଠୁ ଏବଭ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତଥାପି ମୁଁ ଏହାର ସର୍ଟ ନୋଟିଫିକେସନ୍ ବାହାର କରି ରଖିଛି। ଏଠି ପଦବୀ ସଂଖ୍ୟା ରହିଛି ଟୋଟାଲ୍ 158ଟି ଏବଂ ଆପ୍ଲିକେସନ୍ ଫି ଯେଉଁ ରହିଛି 100 ଟଙ୍କା, ଯେଉଁଟାକି ପୋଷ୍ଟାଲ ଜରିଆରେ ଆପଣ ପଠାଇବେ। ଲାଷ୍ଟ ଡେଟ୍ ରହିଛି 45 ଦିନ, 45 ଡେ, 45 ଦିନ। ଆପଣଙ୍କର ଆପ୍ଲିକେସନ୍ଟି ନୋଟିଫିକେସନ୍ ବାହାରିବାରୁ 45 ଦିନ ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ପୋଷ୍ଟାଲ ମାଧ୍ୟମରେ। ତ ଏଥିରେ କ୍ୱାଲିଫିକେସନ୍ ଯେଉଁ ବାରବାର ଚୌକିଦାର ପାଇଁ ମେଟ୍ରିକୁଲେସନ୍, LDC ପାଇଁ 12th pass, ସଫାଇବାଲା ପାଇଁ ମେଟ୍ରିକୁଲେସନ୍, ହେଲ୍ଥ ଇନ୍ସପେକ୍ଟର ପାଇଁ matriculation, sanitary inspector course, cook ପାଇଁ ମେଟ୍ରିକୁଲେସନ୍ କୁକିଂ ପ୍ରୋଫିସିଏନ୍ସି ଟେଷ୍ଟ ଏବଂ ଟ୍ରେଡ୍ସମ୍ୟାନ୍, ମେଟ୍, ୱାର୍ଡ଼ ସହାୟକ, ୱାସାରମ୍ୟାନ୍ ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏଥିରେ ଯେଉଁ ଆପଣ ଆବେଦନ କରିବେ, ଆବେଦନ କରିବା ପାଇଁ ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯେଉଁଟାକି ତା'ର ଆଡ୍ରେସ୍ ରହିବ The Commandant, Command Hospital, EC, Alipore, Kolkata 700027 pin number ରହିଛି। ତ ଏଥିରେ ଆପଣ ପୋଷ୍ଟାଲ ଜରିଆରେ ପଠାଇଦେବେ। ତା'ର ଆପ୍ଲିକେସନ୍ ଫର୍ମଟି ରହିଛି ଏଇ ତଳରେ। ଆପ୍ଲିକେସନ୍ ଫର୍ମଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟ ଦେଇ ଆପଣ ପୋଷ୍ଟାଲ ଜରିଆରେ ପଠାଇଦେବେ।